ପ୍ରେଜେଣ୍ଟସ୍ ଆଜିର ଖବର।
ଭଲ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଚୋରିକୁ ନୁହେଁ। ନାଁ ନ ନେଇ ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଟାର୍ଗେଟ। ଦକ୍ଷିଣରୁ ମାରାଥନ ପ୍ରଚାର ଆରମ୍ଭ କଲେ ନବୀନ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ କ୍ୟାମ୍ପେନ୍। ସଂକ୍ଷିପ୍ତ ଭାଷଣରେ ଲୋକଙ୍କ ମନ ଜିଣିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ଦମ ଅଛି ତ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ। ଆପଣଙ୍କ ନେତୃତ୍ୱରେ ଲଢ଼ିଲେ ବିଜେପି 10% ଆସନ ଜିତିବନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଟିପ୍ପଣୀକୁ ନେଇ ବର୍ଷିଲା ବିଜେଡି। ଧର୍ମେନ୍ଦ୍ର ସୁପର ମିଛୁଆ, ଅସ୍ମିତା ନାଁରେ ଓଡ଼ିଆ ଜାତିକୁ କରୁଛନ୍ତି ଅପମାନିତ। ବଢ଼ିବ ନିର୍ବାଚନୀ ତାତି। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୋମବାର ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ପ୍ରଚାର। 2024 ନିର୍ବାଚନରେ ଓଡ଼ିଶାରେ ପ୍ରଥମ ନିର୍ବାଚନ ସଭାରେ ଉଦ୍ବୋଧନ। ଭାଷଣରେ କ'ଣ କହିବେ ମୋଦି, ତା ଉପରେ ନଜର। ନାମାଙ୍କନ ସହ ଜୋର ଧରୁଛି କ୍ୟାମ୍ପେନ୍। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ରୋଡ୍ ଶୋ ସାଙ୍ଗକୁ ସଭା। ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଲୋକଙ୍କୁ ଭେଟୁଛନ୍ତି, ଲୋଡୁଛନ୍ତି ସହଯୋଗ। ଖରା ତାତିକୁ ବଳିଯାଉଛି ପ୍ରଚାର ତାତି। ଟିକେଟ୍ ଫେରାଇଲେ ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। କହିଲେ, ନିର୍ବାଚନ ଲଢ଼ିବା ପାଇଁ ଦଳ ପାଣ୍ଠି ଦେଲା ନାହିଁ। ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ପ୍ରତିକ୍ରିୟା, ପ୍ରାର୍ଥୀ ବଦଳେଇଥାନ୍ତୁ, ସୁଚରିତା ଜାଣିପାରି ଟିକେଟ୍ ଫେରାଇ ଦେଲେ। ଏବଂ ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 6ରୁ କାଳବୈଶାଖୀ ବର୍ଷା ସମ୍ଭାବନା। 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ଦିନର ତାପମାତ୍ରା।